ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ର କାନନରେ ଆୟୋଜିତ ହୋଇଛି ଫୁଲ ପ୍ରଦର୍ଶନୀ। ଦୁଇଦିନିଆ ଏହି ପ୍ରଦର୍ଶନୀରେ 66 ଜଣ ପ୍ରତିଯୋଗୀ ଭାଗ ନେଇ 562 ପ୍ରକାରର ଫୁଲ ପ୍ରଦର୍ଶିତ କରିଛନ୍ତି। ଗୋଟିଏ ଜାଗାରେ ଏତେ ପ୍ରଜାତିର ଫୁଲ ଦେଖିବା ପାଇଁ ଫୁଲପ୍ରେମୀଙ୍କର ଭିଡ଼ ଜମୁଛି।
ସେବତୀ, ଡାଲିଆ, ଗୋଲାପ, ସାଲଭିଆ, ଧଳା ଗେଣ୍ଡୁ, କ୍ୟାଲେଣ୍ଡୁଲା, ପଟୁନିଆ, ନାଷ୍ଟାସିୟମ, କାମିନୀ, ଜୋନିଫର ଏହିଭଳି ବିଭିନ୍ନ କିସମର ଦେଶୀ ବିଦେଶୀ ଫୁଲକୁ ଦେଖିବାକୁ ମିଳିଛି ଭୁବନେଶ୍ୱର ଏକାମ୍ର କାନନରେ ଆୟୋଜିତ 24ତମ ଫୁଲ ପ୍ରଦର୍ଶନୀରେ। ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ 66 ଜଣ ପ୍ରତିଯୋଗୀ 562 ପ୍ରକାର ଫୁଲ ପ୍ରଦର୍ଶନ କରିଛନ୍ତି। ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ପ୍ରଦର୍ଶନୀକୁ ଦେଖିବା ପାଇଁ ଫୁଲପ୍ରେମୀଙ୍କ ଭିଡ଼ ଜମୁଛି।
ବହୁତ ଭଲ ଲାଗୁଛି, ମୋତେ ବି ବହୁତ ଖୁସି ଲାଗେ। ମୁଁ ସବୁ ବର୍ଷ ପ୍ରଦର୍ଶନୀ ଦେଖିବା ପାଇଁ ବି ଆସେ। ଜରବେରା ଏବଂ ସେବତୀ, ବିଭିନ୍ନ ପ୍ରକାରର ଗୋଲାପ ବି ଭଲ, ହାଇବ୍ରିଡ ଗୋଲାପ ବି ବହୁତ ବଢିଆ ଲାଗୁଛି, ବିଭିନ୍ନ ଭେରାଇଟିର ବି ଆସିଛି।
ବହୁତ ଗୁଡ଼ିଏ ନୂଆ ନୂଆ ଫୁଲ ବି ଆମେ ଦେଖିବାକୁ ପାଇଲୁ। ପରିବାର ସହିତ ଆମେ ଆସିଥିଲୁ ଆଜି ଦେଖିବାକୁ ସବୁ ଫୁଲ।
ମୁଁ ମୋ ଫ୍ୟାମିଲି ମାନଙ୍କ ସହିତ ଆସିଛି। ଏଠି ବହୁତ ଭେରାଇଟି ଫୁଲ ବି ଦେଖିବାକୁ ମିଳୁଛି। ମୋତେ ଏଠି ବହୁତ ଭଲ ବି ଲାଗୁଛି।
ପ୍ରଦର୍ଶନୀରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପ୍ରେମର ପ୍ରତୀକ ଗୋଲାପ ଫୁଲ। 30ରୁ 40 ପ୍ରକାରର ଗୋଲାପ ଫୁଲ ଦେଖିବାକୁ ମିଳିଛି ଏହି ପ୍ରଦର୍ଶନୀରେ। ପୂର୍ବରୁ ଏହି ପ୍ରଦର୍ଶନୀ ଜୟଦେବ ଭବନରେ ଆୟୋଜିତ ହେଉଥିବା ବେଳେ ଗତ 8 ବର୍ଷ ଧରି ଏହା ଏକାମ୍ର କାନନରେ ଆୟୋଜିତ ହେଉଛି।
ଏଇ 24 ବର୍ଷ ଭିତରେ ଆମେ ଫ୍ଲାୱାର ଶୋ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଗାର୍ଡେନ କରିବା ପାଇଁ, ଫୁଲ ଗଛ ଲଗାଇବା ପାଇଁ, ପ୍ଲାଣ୍ଟେସନ କରିବା ପାଇଁ ଉଦ୍ଦୀପନା ଉଦ୍ୟୋଗ ଯୋଗାଇ ଦେବା ପାଇଁ। ତା ସହିତ ଆମେ କନସଲଟାନ୍ସି ବି ଦେଉ ଯେ ଯାହା ଯାହା ଦରକାର କିଛି ଅଛି।
ଫୁଲ ଭାବ ତାର ଅନନ୍ୟ, ଭାଷା ତାର ଅନେକ। କେତେବେଳେ ଠାକୁରଙ୍କ ପାଖରେ ଭକ୍ତିର ସମର୍ପଣ ତ ପୁଣି କେତେବେଳେ ପ୍ରେମୀ ଯୁଗଳଙ୍କ ପ୍ରେମର ନିଦର୍ଶନ, ଆଉ କେତେବେଳେ କବିର ମନରେ ଭରିଦିଏ ଭାବର ପୁଲକ। ସେଇଥିପାଇଁ ତ ଜାତି ଜାତିର ଏହି ଫୁଲ ପ୍ରଦର୍ଶନୀ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହିତ ସଙ୍ଗୀତା ମହାପାତ୍ର, କନକ ଟିଭି।
କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ଏକାମ୍ର କାନନର ହ୍ରଦ। ଶୀତଦିନରେ ଏଠାକୁ ଆସିଛନ୍ତି ଶହ ଶହ ବିଦେଶୀ ପକ୍ଷୀ। ଏ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଏବେ ଦର୍ଶକଟିଏ ମଧ୍ୟ ଅଟକି ଯାଉଛି ହ୍ରଦ ନିକଟରେ।
ମୁକ୍ତ ଆକାଶରେ କୁନି କୁନି ଡେଣା ଝାଡ଼ି ଏହି ପକ୍ଷୀମାନେ ଚାଲି ଆସିଛନ୍ତି ବିଦେଶରୁ। ହଜାର ହଜାର ମାଇଲ ବାଟ ଆଉ ବାଧାବନ୍ଧନ ରୋକିପାରିନି ସେମାନଙ୍କର ଏ ଶୀତଦିନିଆ ପର୍ଯ୍ୟଟନକୁ। କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହୋଇଉଠିଛି ଏକାମ୍ର କାନନ। ଶୀତଦିନରେ ହ୍ରଦରେ ସମାଗମ ହୋଇଛି ଶହ ଶହ ବିଦେଶୀ ପକ୍ଷୀଙ୍କର। କେତେବେଳେ ପାଣି ଭିତରେ ତ କେତେବେଳେ ପାଣି ଉପରେ, ଆଉ କେତେବେଳେ ଖୋଲା ଆକାଶରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଉଡ଼ିବା। ପକ୍ଷୀମାନଙ୍କର ଏଭଳି ଆଚରଣକୁ ଦେଖିବା ପାଇଁ ଦର୍ଶକଟିଏ ମଧ୍ୟ ଘଡ଼ିଏ ଅଟକି ଯାଉଛି ହ୍ରଦ ନିକଟରେ। ପ୍ରତିବର୍ଷ ପରି ଚଳିତ ବର୍ଷ ଶୀତଦିନରେ ଏକାମ୍ର କାନନର ହ୍ରଦରେ ଶହ ଶହ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଛି। ଏମାନଙ୍କର ଆଗମନକୁ ସ୍ୱାଗତ କରିଛନ୍ତି ଏକାମ୍ର କାନନ କର୍ତ୍ତୃପକ୍ଷ। ପକ୍ଷୀମାନେ ଯେଉଁଠାରେ ବସୁଛନ୍ତି ସେ ସ୍ଥାନରେ ବୋଟିଂ ପାଇଁ ନିଷିଦ୍ଧ କରାଯାଇଛି। ପାର୍କକୁ ଆସୁଥିବା ଲୋକମାନେ ବୁଲିବା ସହ ଏଠାକୁ ଆସିଥିବା ବିଦେଶୀ ପକ୍ଷୀଙ୍କୁ ମଧ୍ୟ ଦେଖିବାର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।